Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଓଡ଼ିଆ ବ୍ୟାକରଣର ସମାସ। ସମାସର ଅଲରେଡ଼ି ମୁଁ ଥିଓରି କ୍ଲାସ୍ କରିସାରିଛି, ତା ସହିତ MCQ ମଧ୍ୟ କରିଛି। ଏବେ ପୁଣି ଥରେ MCQ କରିବା, କାରଣ ଆମେ ପୂର୍ବ କ୍ଲାସ୍ରେ ଅଳ୍ପ MCQ କରିଥିଲେ, ଥିଓରିରେ ବହୁତ ସମୟ ପଳାଇଥିଲା। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ଦେଖିବେ। ଥିଓରି ନ ବୁଝିଲେ MCQ କିଛି ବି କରିପାରିବେନି। କ୍ୱେଶ୍ଚିନ୍ ନମ୍ବର 1, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଏହାକୁ ସମାସ କୁହାଯାଏ। ହେଲା, ଇଏ ହେଉଛି ସମାସର ଡେଫିନେସନ୍। ଡେଫିନେସନ୍ ମନେ ନ ରଖିଲେ କିଛି କରିପାରିବେନି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟ ସଂକ୍ଷିପ୍ତ ହୋଇଥାଏ। ହେଲା, ବଡ଼ ବାକ୍ୟଟିକୁ ଆମେ ଛୋଟରେ ପରିଣତ କରିଥାଉ ସମାସ ଫଳରେ। କ୍ୱେଶ୍ଚନ୍ ନମ୍ବର 2ର ଆମର ଆନ୍ସର୍ ହେଇଯିବ ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ସମସ୍ତ ପଦ କୁହାଯାଏ। ହେଲା, ଅପସନ୍ କ। ସମାସ ଯାହା, ସମସ୍ତ ପଦ ସେୟା। ହେଲା, ଯଥା ଆମର ଉଦାହରଣ ସ୍ୱରୂପ ଦେଖନ୍ତୁ, ଶିବ ପ୍ଲସ୍ ଧନୁ କହିବା। ହେଲା, ଶିବ ଧନୁ। ଆମର ଶିବଟା ହେଉଛି କ'ଣ? ସମସ୍ୟାମାନ ପଦ। ହେଲା, ଧନୁଟା ମଧ୍ୟ ସମସ୍ୟାମାନ ପଦ। ତ ଦୁଇଟି ସମସ୍ୟାମାନ ପଦ ମିଶିକି ଶିବ ପ୍ଲସ୍ ଧନୁ ହେଇଗଲା ଶିବ ଧନୁ, ସିଏ ହେଇଗଲା ସମସ୍ତ ପଦ ବା ସମାସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଏଠି କହିଲି, ଯେଉଁ ପଦଗୁଡ଼ିକ ମିଶ୍ରଣରେ ଶିବ ପ୍ଲସ୍ ଧନୁ, ଶିବ ଧନୁ ସମାସ ପଦ ହେଲା। ତ ଶିବ ଆଉ ଧନୁ ଆମର କ'ଣ? ସମସ୍ୟାମାନ ପଦ। ତ ଆମର ଯେଉଁ ପଦ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସମାସ୍ୟମାନ ପଦ। ଦୁଇଟି ସମାସ୍ୟମାନ ପଦ ମିଶିକି ଆମର ଗୋଟେ ସମସ୍ତ ପଦ ହୋଇଥାଏ। ଯଥା ଶିବ ପ୍ଲସ୍ ଧନୁ, ଶିବ ଧନୁ। ଶିବ ଆଉ ଧନୁଟା ହେଉଛି ଆମର ସମସ୍ୟାମାନ ପଦ। ଶିବ ଧନୁ ହେଇଗଲେ ସିଏ ହେବ ସମସ୍ତ ପଦ। ନେକ୍ସଟ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 5, ତାକୁ ବିଗ୍ରହ ବାକ୍ୟ କୁହାଯାଏ। ହେଲା, ସମାସ ବାକ୍ୟ ଯାହା, ବିଗ୍ରହ ବାକ୍ୟ ସେୟା। ହେଲା, ସମାସର ଅନ୍ୟ ନାମ ବିଗ୍ରହ ବାକ୍ୟ କହିଲେ, ବିଗ୍ରହ କହିଲେ ମଧ୍ୟ ଭୁଲ ହେବ ନାହିଁ। ହେଲା, ତ ଆମର ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ମାନେ ଯେତିକି ଆମର ସମାସ ପଦ, ଗୋଟେ ଗୋଟେ ପଦକୁ ନେଇକିରି ଯଦି ଆମେ ସମାସ ପଦକୁ ନେଇକି ଗୋଟେ ବାକ୍ୟ ବନେଇଦେବା, ତାକୁ ଆମେ ବିଗ୍ରହ ବାକ୍ୟ କହିବା। କ୍ୱେଶ୍ଚନ୍ ନମ୍ବର 6, ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ରାମ ଶ୍ୟାମ ଆମର କ'ଣ ପଦ? ରାମ ଶ୍ୟାମ, ଶ୍ୟାମ ହେବ ଆମର ସମସ୍ତ ହେଇଯିବ, ଖ ଗ ହେଇଯିବ ଆନ୍ସର୍ ଗ। କାରଣ ଇଏ ଆମର ରାମ ହେଉଛି ପୂର୍ବ ପଦ, ଶ୍ୟାମ ହେଉଛି ପରପଦ। ହେଲା, ତ ଦୁଇଟି ମିଶିକି କ'ଣ ହେଇଯିବ? ସମସ୍ତ ପଦ ହେବ, ଅପସନ୍ ଗ। ହେଲା, କାରଣ ରାମ ଶ୍ୟାମ ମିଶିକି ଆମର ରାମ ଶ୍ୟାମ ହେଇଗଲା, ରାମ ଓ ଶ୍ୟାମ ମିଶିକି ଆମର ସମସ୍ୟାମାନ ପଦ ଗୁଡ଼ିକ ମିଶିକି ସମସ୍ତ ପଦ ହେଇଗଲା, ଅପସନ୍ ଗ ହେଇଯିବ ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ ବିଶେଷ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କ'ଣ କୁହାଯାଏ? ଏଇଟା ଡେଫିନେସନରୁ ଆସିଛି। ଏହାକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ। ହେଲା, କାରଣ ଆମେ ତତ୍ପୁରୁଷ ସମାସରେ ଥିଓରିରେ ପଢ଼ିଛୁ, ଆମର ଦ୍ୱିତୀୟା ବିଭକ୍ତି ଠାରୁ, ଆମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକି ବିଭକ୍ତି ରହିଛି, ଯେଉଁ ସମାସରେ ଥାଏ ତାହାକୁ କୁହାଯାଏ ତତ୍ପୁରୁଷ ସମାସ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଆମର ଯେଉଁ ଛଅଟା ସମାସ ଥିଲା, ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ ହେଲା। ତ ଆମର ରାଜପୁତ୍ର, ରାଜପୁତ୍ର ଏହାର ବ୍ୟାସବାକ୍ୟ କଲେ କ'ଣ ହେବ? ରାଜପୁତ୍ରର ବ୍ୟାସବାକ୍ୟ କଲେ କ'ଣ ହେବ? ରାଜପୁତ୍ର, ରାଜାଙ୍କର ପୁତ୍ର ରାଜପୁତ୍ର, ଅପସନ୍ ଖ ହେଇଯିବ ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 9, ତାକୁ ଉପପଦ କୁହାଯାଏ। ହେଲା, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଉପପଦ କୁହାଯାଏ। ଡେଫିନେସନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ହଂସଡିମ୍ବ ଏହାର ବ୍ୟାସବାକ୍ୟ କ'ଣ? ହଂସଡିମ୍ବର ବ୍ୟାସବାକ୍ୟ କ'ଣ? କ'ଣ ହେବ? ହଂସଡିମ୍ବ ଏ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ, ହଂସୀର ଡିମ୍ବ। ହେଲା, ହଂସ ଡିମ୍ବ, ଆମର ହଂସୀର ଡିମ୍ବ। ଆମର ଯେତେବେଳେ ବ୍ୟାସବାକ୍ୟ କରୁ ସେଇଟା ସ୍ତ୍ରୀଲିଙ୍ଗ ହେଇଯାଏ। ହେଲା, ଆମର ରଟା ଲୋପ ହେଇଯାଇକି ଯେତେବେଳେ ହଂସୀର ଡିମ୍ବ, ଯେତେବେଳେ ଷଷ୍ଠୀ ତତ୍ପୁରୁଷ ଲଟା ରଟା ଲୋପ ହେଇକି ହଂସ ଡିମ୍ବ ହେଇଯାଏ। ହେଲା, ନେକ୍ସଟ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 11, ଉପପଦ ତତ୍ପୁରୁଷ ସମାସ କୁହାଯାଏ ତାକୁ। ହେଲା, ଉପପଦ ତତ୍ପୁରୁଷ, ଅପସନ୍ ଖ। ଯାହାର ଆମର ବ୍ୟାସ ବାକ୍ୟରେ ହେଲା ଯେ ଥାଏ, ହେଲା, ତାହାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିଥାଉ। ହେଲା, ଏଠି କ'ଣ କହିଛି? ଉପପଦ ଯଥା ଉଦାହରଣ ସ୍ୱରୂପ ନେବା ଆମେ ବଂଶୀଧର। ହେଲା, ବଂଶୀକୁ ଯେ ଧରେ ବା ବଂଶୀକୁ ଧରେ ଯେ, ତାକୁ ଆମେ କହିବା ବଂଶୀଧର। ସେ ଆମର ଉପପଦ ତତ୍ପୁରୁଷ। ତ ସେଠି ଯେ ଅଛି, ତେଣୁକରି ଯେଉଁଠି ଆମର ଯେ ଥାଏ ତ ତାକୁ ଆମେ କ'ଣ କହିଥାଉ? ତାକୁ ଉପପଦ ତତ୍ପୁରୁଷ। ମନେ ରଖନ୍ତୁ, ନୋଟ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, ପୂର୍ବପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଏଇଟା ଲକ୍ ହେଇଯାଇଛି, ଲୋପ ହେଲା। ଆମର ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କେଉଁ ସମାସ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 12, ତାର ଆନ୍ସର୍ ହେଇଯିବ ଅଲୁକ ସମାସ। ହେଲା, ଯଦି ଆମର ବିଭକ୍ତି ଚିହ୍ନ ପୂର୍ବ ପଦରେ ଲୋପ ନ ହେଉଛି ତାକୁ ଅଲୁକ ସମାସ କୁହାଯାଏ। ହେଲା, ଯଥା ଉଦାହରଣ ସ୍ୱରୂପ ଗୃହଲକ୍ଷ୍ମୀ। ହେଲା, ତାକୁ ବ୍ୟାସ ବାକ୍ୟରେ କଲେ କ'ଣ ହେବ? ଗୃହେ ଲକ୍ଷ୍ମୀ, ମାନେ ଯାହାର ଗୃହରେ ଲକ୍ଷ୍ମୀ ଅଛି ତାକୁ ଗୃହଲକ୍ଷ୍ମୀ। ତ ସେଠି କିଛି ଲୋପ ପାଉଛି କି? କିଛି ବି ଲୋପ ପାଉନି। ହେଲା, ନେକ୍ସଟ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଏଇଟା ବି ପୁରା ସାଧା, କର୍ମଧାରୟ ସମାସ କୁହାଯାଏ। ହେଲା, ଯଦି ଆପଣ ମନେ ନ ରଖିପାରିବେ ବିଶେଷଣ ଆଉ ବିଶେଷ୍ୟ ଥିଲେ ଗୋଟେ ବାକ୍ୟରେ ଅଛି ବୋଲି କେମିତି ଜାଣିବେ? ଧର ଉଦାହରଣ ସ୍ୱରୂପ ଆମେ କହିବା ନୀଳାକାଶ। ହେଲା, ନୀଳ ଅଟେ ଆକାଶ, ତାକୁ ନୀଳାକାଶ, ତାକୁ ବ୍ୟାସ ବାକ୍ୟ କଲେ ନୀଳ ଅଟେ ଆକାଶ। ତ ଯେଉଁଠି ଆମର ଅଟେ ଥାଏ, ହେଲା, ତାକୁ ଆମେ କ'ଣ କହିଥାଉ? କର୍ମଧାରୟ ସମାସ। ଏଗୁଡ଼ିକ ଆପଣମାନେ ନୋଟ୍ କରନ୍ତୁ। ହେଲା, ଅଟେ ଯେଉଁଠି ଥାଏ ତାକୁ କର୍ମଧାରୟ ସମାସ ବୋଲି କହିବେ। ଯଦି ଆପଣମାନେ ବିଶେଷ୍ୟ ଆଉ ବିଶେଷଣକୁ ଚିହ୍ନି ପାରୁନଥିବେ, ତାହେଲେ ମଝିରେ ଯଦି ଅଟେ ଅଛି ତାହେଲେ ସିଏ କର୍ମଧାରୟ ସମାସ। ହେଲା, ଯେ ଥିଲେ ସେ କ'ଣ? ଉପପଦ ତତ୍ପୁରୁଷ, ଆଉ ଅଟେ ଥିଲେ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ହେଲା, ଯଦି ଆମେ ଉଦାହରଣ ନେବା ନାଲି ଚାଉଳ। ହେଲା, ନାଲି ଅଟେ ଚାଉଳ ନା ନାଇଁ? ତ ଏଠି ଆମର କାହାକୁ ପ୍ରାଧାନ୍ୟ ଦିଆଗଲା? ଚାଉଳକୁ ପ୍ରାଧାନ୍ୟ ଦିଆଗଲା ନା? ଚାଉଳଟା କିପରି ନା ନାଲି। ଆଉ ନାଲିଟା କିପରି ଚାଉଳ ବୋଲି ଆମେ କହିପାରିବା କି? କହିପାରିବାନି। ଚାଉଳଟା କିପରି ନା ନାଲି, ଚାଉଳଟା ନାଲିଆ ଦେଖାଯାଉଛି, ତ ଚାଉଳକୁ ପ୍ରାଧାନ୍ୟ ଦିଆଯାଉଛି। ତ ନାଲି ଚାଉଳ ଆମେ କହିଲୁ, ତ ଚାଉଳ କାହାକୁ ଆମେ ପ୍ରାଧାନ୍ୟ ଦେଲୁ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ଦିଆଯାଏ? ତ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ, ଉତ୍ତର ପଦ ବା ପରପଦ ନା ନାଇଁ? ଆମର ପୂର୍ବ ପଦ ହେଉଛି ନାଲି ଆଉ ପରପଦ ହେଉଛି ଚାଉଳ। ତ ପରପଦକୁ ଆମେ ପ୍ରାଧାନ୍ୟ ଦେଉଛୁ, ମାନେ ପରପଦ ଯେଉଁଟା ଉତ୍ତର ପଦ ସେଇଟା। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କୁହାଯାଏ? ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଖ, ଉପମା କୁହାଯାଏ। ହେଲା, ଉପମା ଯାହା ତୁଳନା ସେୟା।
କ୍ୱେଶ୍ଚନ୍ ନମ୍ବର 16, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଏଇଟା ମନେ ରଖନ୍ତୁ। ଆମର ଉଦାହରଣ ନେବା ଆମେ ମୁଖ ଚନ୍ଦ୍ର, ହେଲା, ବା ଚନ୍ଦ୍ରମୁଖ। ତ ଏଇଠି ଚନ୍ଦ୍ର, ୟାକୁ ବ୍ୟାସବାକ୍ୟ କଲେ କ'ଣ? ବ୍ୟାସବାକ୍ୟ କଲେ ଚନ୍ଦ୍ରମୁଖକୁ ଆମର ଚନ୍ଦ୍ର ପରି ମୁଖ ଯାହାର, ତାକୁ ଆମେ କହିବା ଚନ୍ଦ୍ରମୁଖ, ନା ନାଇଁ? ତ ଏଠି ଆମର ମୁଖକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ତୁଳନା କରାଯାଇଛି। ତେଣୁକରି ଚନ୍ଦ୍ରଟା ହେଇଯିବ ଆମର ଉପମାନ ଆଉ ମୁଖଟା ହେଇଯିବ ଉପମେୟ, ହେଲା। ଯାହା ସହିତ ଉପମା ଦିଆଯାଏ, ହେଲା, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ ଉପମାନ କୁହାଯାଏ, ହେଲା। ଆଉ ଯାହା ସହିତ ଉପମା ଆଉ ଯାହାକୁ ଉପମା ଦିଆଯାଏ ତାହାକୁ କୁହାଯାଏ କ'ଣ? ଉପମେୟ, ହେଲା। ଚନ୍ଦ୍ର ପରି ମୁଖ, ମୁଖଟାକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁକରି ମୁଖଟା ହେଇଗଲା ଉପମେୟ। ମୁଖଟାକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ଚନ୍ଦ୍ରଟା ହେଇଯିବ ଉପମାନ, ହେଲା। ତ କ୍ୱେଶ୍ଚନ୍ ନମ୍ବର 17ରେ ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ ତାହାକୁ ଉପମେୟ, ଆଉ ଯାହା ସହିତ ଉପମା କରାଯାଏ ତାହାକୁ ଉପମାନ, ହେଲା।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 18,
ଆମର ଉପମାନ ଓ ଉପମେୟ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ସାଧାରଣ ଧର୍ମ କୁହାଯାଏ, ମନେ ରଖିବେ, ଅପସନ୍ କ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାନ ହେଲେ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 19, ତାହାକୁ ଉପମାନ କର୍ମଧାରୟ କୁହାଯାଏ, ହେଲା ନା ଉପମିତ, ସରି, କ୍ୱେଶ୍ଚନ୍ ନମ୍ବର, ହଁ, ଉପମାନ କୁହାଯାଏ, ଅପସନ୍ ଖ, ଉପମାନ କର୍ମଧାରୟ। ଯଥା ଉଦାହରଣ ସ୍ୱରୂପ ନେବା ଆମେ ଘନଶ୍ୟାମ, ହେଲା। କାହାକୁ କହିବା? ଘନ ପରି ଶ୍ୟାମ, ନା ନାହିଁ? ତ ମଝିରେ ଆମର ଯେତେବେଳେ ପରି ଆସିଯିବ, ମନେ ରଖନ୍ତୁ, ନୋଟ୍ କରିବେ, ତାହାକୁ କ'ଣ କହିବା? ଉପମାନ କର୍ମଧାରୟ ସମାସ। ମୁଁ କେତେଟା କହିଲିନି? ଯଦି ଆମର ଯେ ଆସୁଛି ତାହେଲେ ସିଏ ଉପପଦ ତତ୍ପୁରୁଷ। ଯଦି ମଝିରେ ଆମର ଅଟେ ଆସୁଛି, ସିଏ ଆସିବ କର୍ମଧାରୟ, ହେଲା। ଆଉ ଯଦି ମଝିରେ ଆମର ପରି ଆସିଯାଉଛି ତାହେଲେ ଉପମାନ କର୍ମଧାରୟ, ହେଲା। ଘନଶ୍ୟାମ ଉଦାହରଣ ନେବା, ଘନଶ୍ୟାମ, ଘନ ପରି ଶ୍ୟାମ, ମଝିରେ ଆମର କ'ଣ ଆସୁଛି? ପରି, ଉପମାନ, ତେଣୁକରି ଇଏ ହେଇଯିବ ଉପମାନ କର୍ମଧାରୟ, ହେଲା। ଉପମାନ ଏଠି କ'ଣ କହିଛି? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦ ସମାନ ହେଲେ ତାକୁ କ'ଣ କୁହାଯାଏ? ଉପମାନ କର୍ମଧାରୟ। ନେକ୍ସଟ, ଉପମେୟ ପୂର୍ବପଦ ଓ ଉପମାନ, ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ, ଆମର ସମାସ ହେଲେ ତାକୁ କ'ଣ କୁହାଯାଏ? 20, ତାହାକୁ କ'ଣ କୁହାଯାଏ? ଉପମିତ କର୍ମଧାରୟ ସମାସ କୁହାଯାଏ, ହେଲା, ଅପସନ୍ କ। ଏଇ ଦେଖନ୍ତୁ, ଉଦାହରଣ ସ୍ୱରୂପ ନେବା ଆମେ ପୁରୁଷ ବ୍ୟାଘ୍ର, ହେଲା। ତାକୁ କ'ଣ, ପୁରୁଷ ବ୍ୟାଘ୍ରକୁ ବ୍ୟାସବାକ୍ୟ କଲେ କ'ଣ ହେବ? ପୁରୁଷ ବ୍ୟାଘ୍ର ପରି, ହେଲା। ପୁରୁଷ ବ୍ୟାଘ୍ର ପରି, ଆମର ଯେତେବେଳେ ପରିଟା ଶେଷରେ ଆସିବ ସିଏ କ'ଣ ହେବ? ଆମର ଯେତେବେଳେ ପରିଟା ଶେଷରେ ଆସିବ ସିଏ ହେଇଯିବ ଉପମିତ କର୍ମଧାରୟ, ନୋଟ୍ କରିବେ, ହେଲା। ଆଉ ପରିଟା ମଝିରେ ଆସିଲେ ସିଏ ହେଇଯିବ ଉପମାନ କର୍ମଧାରୟ। ଯେମିତି ଘନ ପରି ଶ୍ୟାମ ହୋଇଥିଲା, ସେଟା ହେଉଛି ଉପମାନ କର୍ମଧାରୟ ସମାସ ଏଠି, ହେଲା। ଆଉ ଏଠି ଆମେ ଉଦାହରଣ ନେଲୁ ପୁରୁଷ ବ୍ୟାଘ୍ର, ହେଲା। ପୁରୁଷ ବ୍ୟାଘ୍ର ପରି, ପରିଟା ଶେଷରେ ଆସୁଛି, ତେଣୁକରି ଇଏ ହେଇଯିବ ଆମର ଉପମିତ କର୍ମଧାରୟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟ ପଦଟି ଲୋପ ପାଏ ତାହାକୁ କ'ଣ କୁହାଯାଏ? ଆମର ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟ ପଦଟି ଲୋପ ପାଏ, ମଝି ପଦଟା ଯେତେବେଳେ ଆମର ଲୋପ ପାଇଯାଉଛି ତାକୁ କହିବା ଆମେ ମଧ୍ୟପଲୋପୀ କର୍ମଧାରୟ ସମାସ। ଯଥା ଆମର କହିବା ଯଦି ଆମେ ସିଂହାସନ, ହେଲା, ସିଂହ ଚିହ୍ନିତ ଆସନ, ବ୍ୟାସବାକ୍ୟ କଲେ ସିଂହ ଚିହ୍ନିତ ଆସନ ସିଂହାସନ, ତ ଚିହ୍ନିତ ମଝିଟା ଆମର ଲୋପ ପାଇଗଲା, ତେଣୁକରି ତାକୁ କ'ଣ କହିବା? ମଧ୍ୟପଲୋପୀ କର୍ମଧାରୟ ସମାସ, ହେଲା। ସେହିପରି ଆମେ ଆଉ ଉଦାହରଣ ନେଇପାରିବା, ଆମର ଦୁଧ ଭାତ, ଦୁଧ ମିଶା ଭାତକୁ କହିବା ଦୁଧ ଭାତ। ତ ମିଶାଟା ମଝିଟା ଆମର ଲୋପ ପାଇଗଲା, ହେଇଗଲା ଦୁଧ ମିଶା ଭାତ ଇକ୍ୱାଲ୍ ଟୁ ଦୁଧ ଭାତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, କଦାକାର, ଏହାର ବ୍ୟାସବାକ୍ୟ କ'ଣ? କଦାକାର, କଦାକାରକୁ ଆମେ ବ୍ୟାସବାକ୍ୟ କଲେ ହେବ କୁଚିତ ଅଟେ ଆକାର, ହେଲା। ମଝିରେ ଆମର ଅଟେ ଥିଲେ ସେ କ'ଣ ହେବ? କର୍ମଧାରୟ ସମାସ। ତ କଦାକାରର ଆମର ହେଇଯିବ ଅପସନ୍ ଗ, କୁତ୍ସିତ ଅଟେ ଆକାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, କାଠ ପଲର ବ୍ୟାସ ବାକ୍ୟ କ'ଣ? କାଠ ପଲକୁ ବ୍ୟାସ ବାକ୍ୟ କଲେ କ'ଣ ହେବ? କାଠ ତିଆରି ପଲକୁ ଆମେ କାଠ ପଲ କହିଥାଉ ନା ନାହିଁ? ମଝିରେ ଆମର ତ ଇଏ ଆମର କେଉଁ ସମାସ ହେବ ପଚାରିଥିଲେ, ଆମର ଇଏ ହେଇଯିବ ମଧ୍ୟପଲପି କର୍ମଧାରୟ ସମାସ। କାରଣ କାଠ ତିଆରି ପଲ, ତିଆରିଟା ଆମର ଲୋପ ପାଇଯାଇଛି, ହେଇଯାଇଛି କାଠ ପଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 24, ଆନ୍ସର୍ ହେଇଯିବ ଖ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯଥା ଆମେ ଉଦାହରଣ ନେବା, ଓ ବା ଏବଂ ମଧ୍ୟ ଥାଏ, ହେଲା। ଦ୍ୱନ୍ଦ୍ୱ ସମାସ ମୁଁ କହିଥିଲି, ଓ କି ଦ୍ୱନ୍ଦ୍ୱ କହିଲେ ଆମେ ଜାଣିବା। ତା ସହିତ ଆମେ ରାମ ଓ କୃଷ୍ଣ, ହେଲା, ଇଏ କ'ଣ ଦ୍ୱନ୍ଦ୍ୱ ସମାସ। ତ ଏଠି ଦୁଇ ଜଣଙ୍କର ପ୍ରାଧାନ୍ୟ ସମାନ ରହୁଛି, ରାମ ଓ କୃଷ୍ଣ ଇକ୍ୱାଲ୍ ଟୁ ରାମକୃଷ୍ଣ। ଆମର ରାମର ଯେତିକି ପ୍ରାଧାନ୍ୟ ରହୁଛି, ଶ୍ୟାମର ବି ସେତିକି ପ୍ରାଧାନ୍ୟ ରହୁଛି। ସେଭଳି ଆମେ କହିପାରିବା ପିଠା ଓ ପଣା, ହେଲା, ବା ପିଠା ଆଉ କ୍ଷୀରି। ପିଠାର ଯେତିକି ପ୍ରାଧାନ୍ୟ ରହୁଛି, କ୍ଷୀରିର ସେତିକି। ଦୁଇ ଜଣଙ୍କ ଯାକର ଯେଉଁଠି ପ୍ରାଧାନ୍ୟ ଥାଏ, ତାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ। ଆଉ ଓ ବା ଏବଂ ଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିଲେ ସେ କେଉଁ ସମାସ? ଏଇଟା ତ ପୁରା କହିଥିଲି, ଦ୍ୱିଗୁ ସମାସ। ଆଉ ଦ୍ୱିଗୁ ମାନେ ଦୁଇ, ଦୁଇ ମାନେ ସଂଖ୍ୟା ଆସିଲା, ହେଲା। ତ ଯଥା ଉଦାହରଣ ସ୍ୱରୂପ ଆମେ କହିପାରିବା ଦଶାନନ, ତ୍ରିଫଳା, ହେଲା। ପୂର୍ବରେ ଆମର ସଂଖ୍ୟା ଥିଲେ ସେ ଦ୍ୱିଗୁ ସମାସ। ନେକ୍ସଟ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟାମାନ ପଦମାନଙ୍କ ଭିତରେ କାହାରି ଅର୍ଥ ନ ବୁଝାଇ ଅନ୍ୟକୁ ବୁଝାଏ, ମାନେ ଇଏ ଆମର ବହୁବ୍ରୀହି ସମାସ। ଆପଣମାନେ ଡେଫିନେସନ୍ ଗୁଡ଼ା ଭଲସେ ଦେଖିବେ। ବହୁବ୍ରୀହି ସମାସ ମୁଁ କ'ଣ କହିଥିଲି? ଯିଏ ଅନ୍ୟର ଅର୍ଥକୁ ବୁଝେଇବ, ହେଲା, ବାହାର ଅର୍ଥକୁ ବୁଝେଇବ। ଉଦାହରଣ ସ୍ୱରୂପ ଆମେ କହିବା ଦଶାନନ, ହେଲା। ଦଶାନନ କହିଲେ ଦଶ ଆଉ ଆନନ, ଯାହାର 10ଟା ମୁଣ୍ଡ ତାହାକୁ କହିବା, ରାବଣକୁ ବୁଝାଯାଉଛି। ସେଠି ଦଶକୁ ବୁଝାଯାଉଛି ନା ଆନନକୁ ବୁଝାଯାଉଛି? ଦଶକୁ ବି ନୁହେଁ, ଆନନକୁ ବି ନୁହେଁ। ଯାହାର 10ଟି ମୁଣ୍ଡ ମାନେ ରାବଣକୁ ବୁଝାଯାଉଛି, ବାହାର ଅର୍ଥକୁ ବୁଝାଯାଉଛି। ତେଣୁକରି ତାକୁ କ'ଣ କହିବା? ବହୁବ୍ରୀହି ସମାସ। ମୁଁ ବହୁତ ସୁନ୍ଦର ସେ ମୁଁ ବୁଝେଇଛି ଥିଓରି କ୍ଲାସ୍ରେ, ଆପଣମାନେ ଦେଖିବେ। ନେକ୍ସଟ, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ, ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ, ଅବ୍ୟୟୀଭାବ ସମାସ ଆମେ କହିବା, ହେଲା। ପୂର୍ବ ପଦରେ ଆମର ଯେତେବେଳେ ଅବ୍ୟୟ ପଦ ଥିବ, ତାହାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଉଦାହରଣ ସ୍ୱରୂପ ପ୍ରତିଦିନ, ହେଲା, ଉପକଣ୍ଠ, ଏଗୁଡ଼ିକ ପ୍ରତି, ଉପ, ଏଗୁଡ଼ିକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କ'ଣ କୁହାଯାଏ? ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ ଆମେ କହିବା ନିତ୍ୟ ସମାସ। ଉଦାହରଣ ସ୍ୱରୂପ ଛାର ପୋକ, ହେଲା, ଏହାର କିଛି ବ୍ୟାସ ବାକ୍ୟ କରିପାରିବା କି ନାହିଁ? ସେପରି କୃଷ୍ଣ ସର୍ପ, କିଛି ବ୍ୟାସ ବାକ୍ୟ କରିପାରିବାନି। ଆମେ ନିତ୍ୟ ସମାସର କିଛି ବ୍ୟାସ ବାକ୍ୟ କରିପାରୁନାହୁଁ, ହେଲା। ଥିଓରି କ୍ଲାସ୍ ଭଲ ଭାବରେ ଦେଖିବେ, ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29, ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ଏଠି ଆମର ଉପବନ, ବିପକ୍ଷ, ପ୍ରତିମୂର୍ତ୍ତି ଆଉ କୃଷ୍ଣ ସର୍ପ ଦେଇଛି, ହେଲା। ଏଠି ଆମର କୃଷ୍ଣ ସର୍ପଟା ଭିନ୍ନ ହୋଇଯିବ। ଇଏ ଆମର ନିତ୍ୟ ସମାସ ହେଇଯାଉଛି। କିନ୍ତୁ ଆମର ଉପବନ ଆଉ ବିପକ୍ଷ ଆଉ ପ୍ରତିମୂର୍ତ୍ତି ଏଗୁଡ଼ିକ ତିନିଟି ଆମର ଅବ୍ୟୟୀଭାବ ସମାସ ହେଇଯାଉଛି, କାରଣ ଆମର ଉପ ଆଉ ବି ଆଉ ପ୍ରତି ଏଗୁଡ଼ିକ ଅବ୍ୟୟ ପଦ। ନେକ୍ସଟ, ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଭିନ୍ନ? ଏଠି କ'ଣ କହିଲା ନା ଆଗଙ୍ଗା ଗୋଦାବରୀ। ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ କ, ହେଲା, ଆଗଙ୍ଗା ଗୋଦାବରୀ। ଇଏ ହେଇଯିବ ନିତ୍ୟ ସମାସ, କାରଣ ଏହାର କୌଣସି ବ୍ୟାସ ବାକ୍ୟ ନାହିଁ। କିନ୍ତୁ ଆମର ଫୁଲ ଫଳ ଏହାର ବ୍ୟାସ ବାକ୍ୟ ଅଛି, ଫୁଲ ଫଳ। ସେଭଳି ଆମର ପରସ୍ପର ଆଉ ବ୍ୟାପା ପୃଥିବୀର ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31, ନିମ୍ନ ପଦ ମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଏଟା ମଧ୍ୟ ସେହିପରି ଏଠି ଆନ୍ସର୍ ହେଇଯିବ ଅପସନ୍ ଗ, ଉପକୂଳ, ହେଲା। ଉପଟା ହେଉଛି ଆମର ଅବ୍ୟୟୀଭାବ ସମାସ, କିନ୍ତୁ ଅନ୍ୟ ତିନି ଗୁଡ଼ିକ ଆମର ବହୁବ୍ରୀହି ସମାସ ହେଇଯିବ, ହେଲା। ବୀଣା ପାଣି, ଦଶଗ୍ରୀବ, ଗଜାନନ। ବୀଣା ପାଣି ମାନେ ଆମେ ସରସ୍ୱତୀକୁ ବୁଝାଉଛୁ ନା ନାଇଁ? ଅନ୍ୟ ଯାହାର ହାତରେ ବୀଣା ଥାଏ। ସେହିପରି ଦଶଗ୍ରୀବ, ଯାହାର 10ଟି ଇଏ ଥାଏ। ତାପରେ ଗଜାନନ ମାନେ ଗଣେଶକୁ ବୁଝାଯାଉଛି। ଏଗୁଡ଼ିକ ଆମର ବହୁବ୍ରୀହି ସମାସ, କିନ୍ତୁ ଏଇଟା ଉପକୂଳଟା ଆମର କେଉଁ ସମାସ? ଅବ୍ୟୟୀଭାବ ସମାସ। ତେଣୁକରି ଏଠି ଆନ୍ସର୍ ହେଇଯିବ ଉପକୂଳ। ନେକ୍ସଟ, ନିମ୍ନପଦ ଭିତରୁ କେଉଁଟି ଅଲଗା? ଏଠି ମଧ୍ୟ ବୀଣା ପାଣି, ଦଶଗ୍ରୀବ, ଏଟା ଗଲା। କ୍ୱେଶ୍ଚନ୍ ନମ୍ବର 32, କେଉଁଟି ଭିନ୍ନ? କ୍ୱେଶ୍ଚନ୍ ନମ୍ବର 32ରେ କେଉଁଟା ଭିନ୍ନ ହେବ?
ଏଇଟା ଆପଣମାନଙ୍କ ପାଇଁ HW ରହିଲା, ହେଲା। କ୍ୱେଶ୍ଚନ୍ ନମ୍ବର 33, ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କ'ଣ? ଘନଶ୍ୟାମକୁ ଆମେ ବିଗ୍ରହ ବାକ୍ୟ କଲେ କ'ଣ ହେବ? ଘନ ପରି ଶ୍ୟାମ ନା ନାଇଁ? ଘନ ପରି ଶ୍ୟାମ ହେବ, ହେଲା। ଅପସନ୍ ଆମର, ହଁ, ଅପସନ୍ ଖ ହେଇଯିବ ୟାର ସଠିକ୍ ଆନ୍ସର୍। ଯଦି ଆମେ କହିବା ଘନ ପରି ଶ୍ୟାମ, ଇଏ ଆମର କେଉଁ ସମାସ ହେବ? ଇଏ ଆମର ମଝିରେ ଯେହେତୁ ପରି ଆସିଯାଉଛି, ତେଣୁକରି ଉପମାନ କର୍ମଧାରୟ ସମାସ ହେବ, ହେଲା। କ୍ୱେଶ୍ଚନ୍ ନମ୍ବର 34, ଭଗାରୀ ହସା, ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କ'ଣ? ଭଗାରୀ ହସା, କ୍ୱେଶ୍ଚନ୍ ନମ୍ବର 34, ଏହାର ବିଗ୍ରହ ବାକ୍ୟଟି ହେବ କ'ଣ ନା ଭଗାରୀ ଦ୍ୱାରା ହସା, ହେଲା, ଭଗାରୀ ଦ୍ୱାରା ହସା। ତ ଇଏ ଯଦି କେଉଁ ସମାସ ହେବ କହିଲେ, ଇଏ ଆମର ତୃତୀୟା ଆମର ତତ୍ପୁରୁଷ ସମାସ ହେବ, କାରଣ ଦ୍ୱାରା, ଭଗାରୀ ଦ୍ୱାରା ହସା, ଦ୍ୱାରା ମଝିରେ ଦ୍ୱାରା ଥିଲେ, ରେ ଦ୍ୱାରା ଦେଇଥିଲେ ତୃତୀୟା ବିଭକ୍ତି, ତ ତୃତୀୟା ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34 ଗଲା, 34 ଗଲା। ନେକ୍ସଟ 36, ଭିନ୍ନଧର୍ମୀ ଶବ୍ଦଟି ବାଛ। ଏଠି ଦେଖନ୍ତୁ, ଏଇଟା କେଉଁଠୁ ଭିନ୍ନଧର୍ମୀ ହେବ? ଏଠି ହେଇଯିବ ଯୁଧିଷ୍ଠିର, ହେଲା। କାରଣ ଆମର ସତ୍ୟବାଦୀ, ଆମର ସତ୍ୟ ବଦନ କରେ ଯେ, ହେଲା, ଯେ ଆସିଯାଉଛି ଉପପଦ ତତ୍ପୁରୁଷ, ହେଲା, ସତ୍ୟବାଦୀ। ସେପଟେ କୂଳ ବୁଡ଼ା ମଧୁପ ଏଗୁଡ଼ାକ ନାହିଁ, ଏଠି ଭିନ୍ନ ହେଇଯିବ ଆମର ଯୁଧିଷ୍ଠିର, ହେଲା। ତ କ୍ୱେଶ୍ଚନ୍ ନମ୍ବର 36ଟା ଆପଣମାନେ ୟାର ଆନ୍ସର୍ ଦେବେ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।